ମୁଁ ଅକ୍ଷୟ ପଟ୍ଟନାୟକ ନୁହଁ ବୋଲି ସେମାନେ ମୋ ପରିଚୟ ଉପରେ ପ୍ରଶ୍ନ ଉଠାଇଛନ୍ତି, ଲକ୍ଷ୍ମୀଙ୍କୁ ବାହାର ଲୋକ ବୋଲି କହିଛନ୍ତି। ଆଉ ନିଲେଶ ଆମର ଦୂର ସମ୍ପର୍କୀୟ ବୋଲି ତାଙ୍କ ଷ୍ଟେଟମେଣ୍ଟରେ ଦର୍ଶାଇଛନ୍ତି।
ହେଲେ ସେମାନେ ଆମ ଷ୍ଟେଟମେଣ୍ଟର ଉତ୍ତର ଦେବା ପୂର୍ବରୁ ଆମକୁ ଆମ ପ୍ରଶ୍ନ ବଦଳାଇବାକୁ ପଡ଼ିବ।
ମାନେ? ମୁଁ ତୋ କଥା ବୁଝିପାରିଲିନି ରିଚା।
ଟିକେ ଭଲରେ ଚିନ୍ତା କର ଅନୁରାଗ। ଯଦି ମେଡ଼ିକାଲ ରିପୋର୍ଟରେ ପ୍ରୁଭ୍ ହେଇଯାଏ ସେମାନେ ଆମ ଆଦ୍ୟାକୁ ସ୍ଲୋ ପଏଜନ୍ ଦେଇ ମାରିବାକୁ ଚେଷ୍ଟା କରୁଛନ୍ତି ବୋଲି, ସେତେବେଳେ କୋର୍ଟ ସେମାନଙ୍କଠାରୁ କୌଣସି ବି ଉତ୍ତର ଶୁଣିବାକୁ ଚାହିଁବନି। ଆରେ, କୋର୍ଟ ସିନା ସେମାନଙ୍କୁ କହିବାକୁ ଦେଲେ ସେମାନେ ମିଛ ବାହାନା ଦେଖେଇ, ମିଛ କହି କିଛି ପ୍ରୁଭ୍ କରିବାକୁ ଚେଷ୍ଟା କରିବେ। କୋର୍ଟ ଯଦି ଡାଇରେକ୍ଟ ସେମାନଙ୍କୁ ଦୋଷୀ ସାବ୍ୟସ୍ତ କରି ପନିଶମେଣ୍ଟ ଘୋଷଣା କରେ?
ନାଇଁ ରିଚା, ଯଦି ସେ ରିପୋର୍ଟରେ ପ୍ରୁଫ୍ ହେଇଯାଏ କି ସେମାନେ ମୋ ଆଦ୍ୟାକୁ ସ୍ଲୋ ପଏଜନ୍ ଦେଇକି ମାରିବାକୁ ଚେଷ୍ଟା କରୁଥିଲେ ବୋଲି, ତାହେଲେ କୋର୍ଟ ଯାହା ଅର୍ଡର ଦେବ ସେସବୁ ପର କଥା। ଆଗ ମୁଁ ସେମାନଙ୍କ ତଣ୍ଟି ଚିପି ସେମାନଙ୍କୁ ଶେଷ କରିଦେବି। ଆରେ, ସେମାନେ ଗୋଟେ ଛୋଟ ପିଲାକୁ ସ୍ଲୋ ପଏଜନ୍ ଦେଇକି ମାରିବାକୁ ଚେଷ୍ଟା କରୁଥିଲେ। ଛି, ଏଭଳିଆ ନୃଶଂସ କାମ ତ ଗୋଟେ ରାକ୍ଷସ ବି କେବେ କରିପାରିବନି। ଏ କଥା ଭାବିଲା ବେଳକୁ ମୋ ରକ୍ତ ଗରମ ହେଇଯାଉଛି। ଇଚ୍ଛା ହେଉଛି ସେମାନଙ୍କୁ ଜୀବନରୁ ମାରିଦେବା ପାଇଁ।
ସାବାସ ଅନୁରାଗ, ତୁ ଏମିତି ମୋ ଇଶାରାରେ ନାଚୁଥା, ଆଉ ମୁଁ ତମ ଖାନଦାନ ଛାତିରେ ବନ୍ଧୁକ ରଖି ଏମିତି ଗୁଳି ଚଲାଉଥାଏ। ଏ ଘରେ ମୋତେ ଯେଉଁ ଅପମାନ ଦିଆଯାଇଛି।
ମୁଁ ତତେ ଭଲ ଭଲରେ କହିଦଉଛି, ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ଚାଲିଯା।
ସେ ଅପମାନର ପନିଶମେଣ୍ଟ ଜଣ ଜଣ କରି ସମସ୍ତଙ୍କୁ ଭୋଗିବାକୁ ପଡ଼ିବ, ସମସ୍ତଙ୍କୁ ଭୋଗିବାକୁ ପଡ଼ିବ।
ଜେଜେମା, ତମେ ଏମିତି ଥଣ୍ଡାରେ ବାହାରେ ବସିଲେ ତମ ଦେହ ଖରାପ ହେଇଯିବ। ଚାଲ, ରୁମକୁ ଚାଲ, ଉଠ। ବାହାରେ ଆଉ କେତେ ସମୟ ବସିବ?
ନାଇଁ ନିଲେଶ, ମୁଁ କ'ଣ ମୋ ଜଗା ସାମ୍ନାରେ ବସିପାରିବିନି? ମୋତେ ଟିକେ ବସିବାକୁ ଦେ ନିଲେଶ। ଘରେ ଯାହା ସବୁ ଘଟି ଚାଲିଛି ମୋତେ କିଛି ଭଲ ଲାଗୁନି। ହେ ପ୍ରଭୁ ଜଗନ୍ନାଥ, ତମେ ତ ସବୁ ଦେଖୁଛ, କିଛି କହୁନ କାହିଁକି?
ଜେଜେମା ପ୍ଲିଜ୍, ତମେ ଏମିତି ଭାଙ୍ଗି ପଡ଼ିଲେ ହବନି। ଅକ୍ଷୟ ଭାଇ ଆଉ ଡକ୍ଟର ଶୁଭ ସେଇ କାମରେ ହିଁ ଲାଗିଛନ୍ତି। ସେମାନେ ଆମ ଆଦ୍ୟାକୁ ବହୁତ ଶୀଘ୍ର ଫେରାଇ ଆଣିବେ।
ଅକ୍ଷୟ, ଶୁଭ, ଏ କାଗଜପତ୍ରରୁ କ'ଣ ପାଇବ? ମୋ ଆଦ୍ୟା ଏବେ ସେମାନଙ୍କ ପାଖରେ କେମିତି ଅଛି, କୋଉଠି ଅଛି, ତାକୁ ଘରକୁ ନ ଆଣି ତମେମାନେ ଏକୁଟିଆ କେମିତି ଚାଲି ଆସିଲ? ଆରେ ତମେମାନେ ତା ବାପା ମା ନା?
ଜେଜେମା, ଜେଜେମା, ଆମେ ଆଦ୍ୟାକୁ ସେଠୁ ଆଣିବା ପାଇଁ ବହୁତ ଚେଷ୍ଟା କରୁଛୁ, ତାକୁ ଦେଖା କରିବା ପାଇଁ ବି ଚେଷ୍ଟା କରୁଛୁ, ହେଲେ ବିନା ପରମିସନରେ ଆମକୁ ଆଦ୍ୟା ପାଖକୁ ଯିବାକୁ ଦିଆଗଲାନି।
ଜେଜେମା, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମ ଆଦ୍ୟା କାଲି ଫେରି ଆସିବ।
ଶୁଭ, କାଲିକୁ କିଏ ଦେଖିଛି? ମୋ ଆଦ୍ୟା ରାତିରେ ଏକୁଟିଆ ରହିପାରିବନି, ତାକୁ ଡର ଲାଗିବ। ଶୁଭ, ତୁ ସେଠିକା ଠିକଣା ଦେ, ମୁଁ ଯାଇ ଆଦ୍ୟାକୁ ଦେଖା କରି ଆସିବି। ତମ ଦ୍ୱାରା କିଛି ବି ହବନି। ମୁଁ ଆଦ୍ୟା ପାଖକୁ ଯିବି, ମତେ ମୋତେ ତମମାନେ ଠିକଣା ଦିଅ, ଦିଅ।
ପ୍ଲିଜ୍ ଜେଜେମା, ସେମାନେ ଆପଣଙ୍କୁ ଭିତରକୁ ଯିବାକୁ ଦେବେନି।
କେମିତି ଛାଡ଼ିବେନି? ମୁଁ ତାଙ୍କୁ କହିବି ମୋ ଆଦ୍ୟା ନିଜ ହାତରେ ଖାଇପାରେନି, ସେ ତା ମା ହାତରେ ନହେଲେ ମୋ ହାତରେ ଖାଏ। ଦେଖିବ, ସେମାନେ ନିଶ୍ଚୟ ମୋ ଆଦ୍ୟାକୁ ଦେଖିବାକୁ ଦେବେ। ଚାଲ, ମୋତେ ତମମାନେ ନେଇ ଚାଲ, ନହେଲେ ମୋତେ ତମମାନେ ଠିକଣା ଦିଅ, ମୁଁ ନିଜେ ଯିବି।
ଜେଜେମା, ଜେଜେମା, ମୋ କଥା ଟିକେ ଶୁଣ, ଶୁଣ। ତମେ ଜାଣିଛ ଅନୁରାଗ ଆଉ ରିଚା ଆମ ବିରୁଦ୍ଧରେ କୋର୍ଟରେ କ'ଣ ଷ୍ଟେଟମେଣ୍ଟ ଦେଇଛନ୍ତି? ମୁଁ ଅକ୍ଷୟ ପଟ୍ଟନାୟକ ନୁହଁ ବୋଲି ସେମାନେ ମୋ ପରିଚୟ ଉପରେ ପ୍ରଶ୍ନ ଉଠାଇଛନ୍ତି, ଲକ୍ଷ୍ମୀଙ୍କୁ ବାହାର ଲୋକ ବୋଲି କହିଛନ୍ତି। ଆଉ ନିଲେଶ ଆମର ଦୂର ସମ୍ପର୍କୀୟ ବୋଲି ତାଙ୍କ ଷ୍ଟେଟମେଣ୍ଟରେ ଦର୍ଶାଇଛନ୍ତି। ଆଉ ବାକି ରହିଲା ତମେ, କିଛି ମାସ ପୂର୍ବରୁ ତମର ବ୍ରେନ୍ ସର୍ଜରୀ ହେଇଥିଲା, ସେଥିପାଇଁ ତମେ ମେଣ୍ଟାଲି ଅନଫିଟ୍ ବୋଲି ସେମାନେ ଷ୍ଟେଟମେଣ୍ଟରେ ଲେଖିଛନ୍ତି। ଜେଜେମା, ଯେ ପର୍ଯ୍ୟନ୍ତ କୋର୍ଟରୁ ଅର୍ଡ଼ର ନ ଆସିଛି ନା, ସେମାନେ ତମକୁ ବି ଆଦ୍ୟା ସହିତ ଦେଖା କରିବାକୁ ଦେବେନି। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ତମେ କ'ଣ ଭାବୁଛ ଆଦ୍ୟାକୁ କନ୍ୟାଶ୍ରମ ଛାଡ଼ି ଆମେ ଏଠି ଖୁସିରେ ଅଛୁ? ନାଇଁ ଜେଜେମା, ବିଲକୁଲ ବି ନୁହଁ। ବରଂ ଆଦ୍ୟାକୁ କାଲି ଆମେ ଯେମିତି ହେଲେ ଆଣିବା ପାଇଁ ଚେଷ୍ଟା କରିବୁ।
ଏକ୍ସକ୍ୟୁଜ୍ ମି, ଗୋଟେ ଅର୍ଜେଣ୍ଟ ପିଟିସନ୍ ଥିଲା, ମାଜିଷ୍ଟ୍ରେଟ୍ ସାର୍ ଭିତରେ ଅଛନ୍ତି?
ଆଜ୍ଞା ମ୍ୟାଡ଼ାମ୍। ସାର୍ ତ ଘଣ୍ଟେ ହେଲା ବାହାରକୁ ଗଲେଣି। ତାଙ୍କର ଜଣେ ରିଲେଟିଭଙ୍କର ବାହାଘର ଅଛି, ସେଥିପାଇଁ ସାର୍ ଶୀଘ୍ର ଚାଲି ଯାଇଛନ୍ତି।
ଅକ୍ଷୟ ବାବୁ, ଏବେ ଆମ ଝିଅର କ'ଣ ହବ? ଆମ ଝିଅ ସେ କନ୍ୟାଶ୍ରମରେ ରାତି କେମିତି କାଟିବ? ହେ ମା ତାରିଣୀ, ତୁ ମୋ ଝିଅକୁ ସାହା ହ ମା, ମୋ ଝିଅକୁ ସାହା ହ। ଅକ୍ଷୟ ବାବୁ, ଆଉ ଡେରି ନ କରି ଚାଲନ୍ତୁ, ଆମେ ଜଲ୍ଦି କନ୍ୟାଶ୍ରମ ଯିବା।
ହଁ ଭାଇ, ଶୀଘ୍ର ଚାଲ।
ନାଇଁ ନାଇଁ, ମୁଁ ଭିତରକୁ ଛାଡ଼ି ପାରିବିନି।
ଦେଖନ୍ତୁ, ଆମକୁ ଭିତରକୁ ଯିବାକୁ ଦିଅନ୍ତୁ ପ୍ଲିଜ୍। ଆମକୁ ଯେମିତି ହେଲେ ବି ଆମ ଝିଅ ସହିତ ଦେଖା କରିବାକୁ ପଡ଼ିବ।
ମୋ କଥା ବୁଝୁନାହାନ୍ତି କାହିଁ? ମୁଁ ବିନା ପରମିସନ୍ ଭିତରକୁ ଛାଡ଼ି ପାରିବିନି।
ଆପଣ ଆମ କଥା ଟିକେ ବୁଝିବାକୁ ଚେଷ୍ଟା ତ କରନ୍ତୁ।
ମୋ କଥା ଆପଣମାନେ ବୋଧେ ବୁଝିପାରୁନାହାନ୍ତି।